ନା ଚାଲିପାରୁଛନ୍ତି ନା ଭଲ ଭାବରେ ଛିଡ଼ା ହୋଇପାରୁଛନ୍ତି। ତଥାପି ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ କରିବାକୁ ଆସିଛନ୍ତି। ଆଜି ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ କାଶୀପୁର ସ୍ଥିତ ପଞ୍ଚାୟତ ସମିତିର ସମ୍ମିଳନୀ କକ୍ଷରେ ଦିନ 12ଟା ସମୟରେ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଅଭିଯୋଗ ଶୁଣାଣୀରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଏକ ଅଟୋରେ ଏକ ଅସହାୟ ମହିଳା ଚାଲିକି ଆସି ଅଭିଯୋଗ ଜଣାଇବାକୁ ସକ୍ଷମ ନଥିଲେ ମଧ୍ୟ ନିଜ ବାପାଙ୍କ ହାତରେ ଟେକି ହୋଇ ଢୋ ଢୋ ଖରାକୁ ଭୟ ନ କରି ଚାଲି ଆସିଛନ୍ତି।
ଆମର ଦାବି ସାର୍, ଆମେ ଯେଉଁ କଲେକ୍ଟର ସାର୍ କହିଛନ୍ତି, MI sir ଚାଉଳ କାର୍ଡ଼ ଦିଅ ବୋଲି, ହେଲେ ଚାଉଳ କାର୍ଡ଼ ତାଙ୍କେ ଆମକୁ ଦେବି ଦେଉଛନ୍ତି ଆଜିକି ତିନିଟା ଗିରମିଟ ହେଲାନି। ତାରପରେ ଆମର ଯେଉଁ ଭତ୍ତା ପାଇଁ ବୋଲିକରି କହିଛନ୍ତି, ଭତ୍ତା ମିଳିନାହିଁ। ତାପରେ ଆମେ ଆମର ଫ୍ୟାମିଲି କୋର୍ଟରୁ ରାୟ ପାଇକରି ଆଜିକି 2 ବର୍ଷ ହେଲାଣି। ସେ ଲୋକ ଆଜି ଘର ପର୍ଯ୍ୟନ୍ତ କିଛି ପଇସା ପତ୍ର ଝିଅକୁ ଦେଇନାହିଁ। ଝିଅ ଦେଖିଲେ ଆଜିକି 3 ବର୍ଷ ହେଲାଣି, 2 ବର୍ଷ 7 ମାସ ହେଲାଣି ପେସେଣ୍ଟ ହେଇକରି ପଡ଼ିଛି। ଆମର ଚଲବାର ବୁଲବାର ବହୁତ ଅସୁବିଧା। ତାପରେ ଆଉ ଗୋଟେ ଗାଡ଼ି ଗୋଟେ ମୁଇଁ କିଣି ଦେଇଛି, ଗାଡ଼ିର କାଗଜପତ୍ର ମଧ୍ୟ ମୋତେ ଦେଇନାହିଁ। ମୁଇଁ ଗାଡ଼ି କେମିତି ଆହୁରି ବାହାରେ ବୁଲାଇ ପାରିବି? ଜିଲ୍ଲାପାଳ ପାଖରେ ଆମର ଜଣାଇବାଟା ବୋଲି କହିଲେ, ଆମର ଝିଅର ଭରଣ ପୋଷଣ ପାଇଁ ଆମର ଫ୍ୟାମିଲି କୋର୍ଟରେ ତ ରାୟ ଦେଇଛନ୍ତି, ସେଇଟା ଆମକୁ କିଛି ମିଳିନି। ସେଇଟା ଆମେ ଜିଲ୍ଲାପାଳକୁ ଜଣାଇବା ପାଇଁ ଆସିଛୁ। 3 ଥର ହେଲାଣି ସାର୍, ନ୍ୟାୟ କିଛି ମିଳିନି ଆମକୁ ସାର୍।
ଆସିଥିଲି। କ'ଣ ସେ କଲେକ୍ଟର ସାର୍ ତ ଧରିବା ପାଇଁ ଆସିଥିଲି, ତାଙ୍କେ ତ ଉଠିଲେ ସିନା। ସେ ଯେଉଁ ଏ କଷ୍ଟରେ ସେ ଚାଉଳ କାର୍ଡ଼ ଭତ୍ତା ପାଇଁ ତ ଲେଖି ଦେଇଥିଲେ, ଆମେ ସାର୍ ତ ଦେଉନାହାନ୍ତି। ହେଇ ନାହିଁ ହେଇ ନାହିଁ ବୋଲି ବାପା ତ ବୁଲୁଛି କାଶୀପୁର ଗୋଟେ ଘରକୁ, ଲୋକକୁ ଧାର ଉଧାର ମାଗି କରି ବାସ ଭଡ଼ା କରି ଆସୁଛି। ଏବେ ମୁଁ ମୋ ପିଛାରେ କେତେ ଖର୍ଚ୍ଚ ହେଲାଣି, ଘର ଦ୍ୱାର ସବୁ ନାହିଁ ବୋଲିଲା ପରେ ସେମିତି ହେଉଛୁ। ଚଳବା ପାଇଁ ବୁଲିବା ପାଇଁ କେତେ ଅସୁବିଧା। ଅଣ୍ଟା ତ ଉଠୁନାହିଁ, 2 ବର୍ଷ 7 ମାସ ହେଲାଣି, ମୋର ତ କିଛି ଜଣା ପଡ଼ୁନାହିଁ। ସେଥିପାଇଁ ଏକା ଦୁଃଖ ଜଣାଇବା ପାଇଁ ଆସିଥିଲି।
ଆଜି ସହିତ 3 ଥର ହେଲାଣି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଆସି ଅଭିଯୋଗ କରିଥିଲେ ମଧ୍ୟ ନା ମିଳିଛି ରାସନ କାର୍ଡ, ନା ମିଳିଛି ଭତ୍ତା ଖଣ୍ଡିଏ। ତେବେ ଏପରି ଅସହାୟ ମହିଳାଙ୍କୁ କେବେ ମିଳିବ ସରକାରୀ ସହାୟତା, ତାହା ହିଁ ସମୟ କହିବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।